ଭୁବନେଶ୍ୱର ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପର ମାର୍ଟରେ ଅଗ୍ନିକାଣ୍ଡ। ନୂଆଗାଁ ପେଟ୍ରୋଲ ପମ୍ପ ନିକଟରେ ଥିବା ଏହି ବିଲ୍ଡିଂରେ ଗତକାଲି ରାତିରୁ ଏ ନିଆଁ ଲାଗିଥିବା ବେଳେ ସକାଳ ଯାଏଁ ମଧ୍ୟ ଜଳୁଛି, ଲିଭି ନାହିଁ। ନିଆଁ ଲିଭାଇବା ପାଇଁ 7ଟି ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଜର ଚେଷ୍ଟା ଜାରି ରଖିଛନ୍ତି। ଅଗ୍ନିଶମ ବିଭାଗ ରୋବୋଟ ମଧ୍ୟ ନିଆଁ ଲିଭାରେ ସାମିଲ କରାଯାଇଛି। ମଲରେ ପ୍ଲାଷ୍ଟିକ ଏବଂ ତେଲ ଭଳି ଦହନଶୀଳ ସାମଗ୍ରୀ ରହିଥିବାରୁ ନିଆଁ ସହଜରେ ଆୟତ୍ତକୁ ଆସୁନାହିଁ। ମଲ୍ ତୃତୀୟ ମହଲାର ନିଆଁ ଲାଗିଥିବାରୁ ତାକୁ ଲିଭାଇବା ପାଇଁ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଲାଗିଛି। ମଲ୍ ଭିତରୁ ବାହାରକୁ ନିଆଁ ଏବଂ ଧୂଆଁ ବାହାରୁଛି। ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି, କେଉଁ ଧରଣରେ ଏଇ ନିଆଁ ବାହାରକୁ ଆସୁଛି ତାହା ଦେଖିଲେ ଆପଣ ଜାଣିପାରୁଥିବେ ଯେ ଭିତରେ କେତେ ଜୋରରେ ନିଆଁ ଲାଗିଛି। ଆଖପାଖରେ ମଧ୍ୟ ଦୋକାନ ରହିଛି, ଆପଣ ଦେଖୁଛନ୍ତି ତାରିଣୀ ସୋରୁମ ଦୋକାନ ମଧ୍ୟ ରହିଛି। ତେଣୁ ବିପଦ ଅଧିକ ଟିକେ ରହୁଛି। ନିଆଁ ଯଦି ବ୍ୟାପୁଛି ସ୍ଥିତି ଆହୁରି ଗମ୍ଭୀର ହେବ। ଦ୍ୟୁତିକୃଷ୍ଣ ପହି ଲଗାତାର ଆମକୁ ରହିଛନ୍ତି ସିଧାସଳଖ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି। ଦ୍ୟୁତି, ନିଆଁ ଆୟତ୍ତ ହେଲାଣି କି?
ଆପଣ ସିଧାସଳଖ ଏ ଭିଜୁଆଲ ପ୍ରିୟଙ୍କା ଦେଖିପାରୁଛନ୍ତି, ନିଆଁ ଏ ପର୍ଯ୍ୟନ୍ତ ଆୟତ୍ତ ହେଇପାରି ନାହିଁ। କାରଣ ଗତକାଲି ରାତି 10:30ରେ ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ଘଟଣାସ୍ଥଳରେ ଗୋଟିଏ ପରେ ଗୋଟିଏ 5ଟି ଦମକଳ ବାହିନୀ ଯେଉଁ ଷ୍ଟେସନ ସେମାନେ ଆସିକି ଏଠି ପହଞ୍ଚିଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ଫ୍ଲୋର ଲିଭେଇ ସାରିବା ପରେ ଚତୁର୍ଥ ମହଲାର ନିଆଁ ମଧ୍ୟ ସେମାନେ ଲିଭେଇଥିଲେ। କିନ୍ତୁ ହଠାତ୍ ଆଜି ସକାଳୁ ସକାଳୁ ପୁଣି ଆଉଥରେ ନିଆଁ ଲାଗିଥିଲା। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ସୁଭାଷ ପ୍ଲାଷ୍ଟିକ, ଏଠି ଗୋଟେ ପ୍ଲାଷ୍ଟିକ ଦୋକାନ ମଧ୍ୟ ରହିଛି, ତା ସହିତ ଷ୍ଟିଲର ସାମଗ୍ରୀ ମଧ୍ୟ ଏଠି ବିକ୍ରି ହେଇଥାଏ। ତେଣୁ ଇଏ ନିଆଁ ଜଳିବାରେ ବେଶୀ ସହାୟକ ହେଇଥାଏ। ଆଉ ଏ ପର୍ଯ୍ୟନ୍ତ ଗତକାଲିଠୁ ଯଦି ଦେଖିବା ତାହେଲେ 25ରୁ ଉର୍ଦ୍ଧ୍ୱ ଦମକଳ ଗାଡ଼ି, ନିଆଁ ଲିଭା ଗାଡ଼ି ଆସିକି ଏଠି ପାଣି ସିଞ୍ଚନ କରିସାରିଲାଣି, କିନ୍ତୁ ତଥାପି ନିଆଁ ଏପର୍ଯ୍ୟନ୍ତ ଲିଭିପାରି ନାହିଁ। ଆଉ ସକାଳୁ ଏ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ ଅଗ୍ନିଶମ ବିଭାଗ ତାର ଷ୍ଟ୍ରାଟେଜି ବାରମ୍ବାର ଚେଞ୍ଜ କରୁଛି ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ କୌଣସି ଷ୍ଟ୍ରାଟେଜି ମଧ୍ୟ କାମ କରୁନାହିଁ। ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି ଦେଖୁଛନ୍ତି, ଏ ଷ୍ଟ୍ରାଟେଜି ପୂର୍ବରୁ ଦୁଇଥର ଫେଲ୍ ମାରିଛି। ଷ୍ଟ୍ରାଟେଜି ହେଉଛି ଯେଉଁ ଶାବଳ ଆପଣ ଦେଖିପାରୁଥିବେ, ଅଳ୍ପ ଟିକେ ଭିଜୁଆଲ ଦେଖାଯାଉଥିବ, ସେ ଶାବଳକୁ ନେଇକି ଯେଉଁଠି ନିଆଁ ବାହାରୁଛି ସେଠି ସେମାନେ ଭର୍ତ୍ତି କରିକି ଛାତକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଲଗାତାର ସେ ଦୁଇଥର ବିଫଳ ହେଇଯାଇଛି। ଶାବଳ ବଙ୍କା ହେଇଯାଇଛି, କିନ୍ତୁ ବିଲ୍ଡିଂର କିଛି ଅଂଶ ବି ଭାଙ୍ଗି ପାରିନାହିଁ। ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଅଗ୍ନିଶମ ବିଭାଗ ପାଇଁ ଯେ ବିଲ୍ଡିଂର କିଛି ଅଂଶ ନିଶ୍ଚିତ ଭାବରେ ଭାଙ୍ଗିବାକୁ ପଡ଼ିବ, କାହିଁକି ନା ଏଣ୍ଟାୟାର ସୁପରମାର୍ଟର କୌଣସି ଜାଗାରେ ଗୋଟିଏ ଝରକା ବି ନାହିଁ କିମ୍ବା କାଚ ସେମାନେ ଲଗେଇ ନାହାନ୍ତି। ଯିବା ଆସିବାର ବାଟ ଗୋଟିଏ ଏବଂ ସେ ବାଟରେ ତୃତୀୟ ମହଲା ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ପହଞ୍ଚି ପାରିଛି। ଏଣ୍ଟାୟାର ବାକି ଯେଉଁ 60-70 ଫୁଟର ବିଲ୍ଡିଂ ଆପଣ ଦେଖୁଛନ୍ତି, ସେ ଅଞ୍ଚଳକୁ ଅଗ୍ନିଶମ ବିଭାଗ ଆକ୍ସେସ୍ କରିପାରି ନାହିଁ। ଆଉ ବିଲ୍ଡିଂର ଅନେକ ଅଂଶରେ ବଡ଼ ବଡ଼ କ୍ରାକ୍ ମଧ୍ୟ ସୃଷ୍ଟି ହେଲାଣି, ତ ବିଲ୍ଡିଂର କୋଲାପ୍ସ ହେବାର ମଧ୍ୟ ଗୋଟେ ବହୁତ ବଡ଼ ସଂକେତ ଆସୁଛି। ଆଉ ଆମେ ଯେତିକି ପାଖରେ ଠିଆ ହେଇଛୁ, ଅଗ୍ନିଶମ ବିଭାଗର ଆଗ୍ନିକମାନେ ଯୋଉଠି ଠିଆ ହେଇଛନ୍ତି, ସେଇଠୁ ଏ ପର୍ଯ୍ୟନ୍ତ ନିଆଁର ଯୋଉ ମାନେ ତାର ଯୋଉ ତାପ, ସେ ତାପକୁ ଏଇଠି ସ୍ପଷ୍ଟ ଭାବରେ ଅନୁଭବ କରି ହେଉଛି। ତ ହିସାବ କରନ୍ତୁ ନିଆଁ କେତେ ଜୋରରେ ଜଳୁଛି ଆଉ କାନ୍ଥ ଗୁଡ଼ିକ ମଧ୍ୟ କେତେ ଜୋରରେ ଗରମ ହେଇସାରିଲାଣି। ଗୋଟିଏ ପଟେ ପାଣି ସିଞ୍ଚନ ଚାଲିଛି ଆଉ ଗୋଟେ ପଟେ ଭିତରେ ନିଆଁ ପୁରା ଜୋରରେ ଜଳୁଛି। ପୁରା ସାନ୍ତରାପୁର ଆକାଶ ବର୍ତ୍ତମାନ କଳା ଧୂଆଁ ଘୋଟି ଦେଇଛି। ନିଆଁ ବର୍ତ୍ତମାନ ଲିଭି ପାରିନାହିଁ, ଯେହେତୁ ପ୍ଲାଷ୍ଟିକରୁ ନିଆଁ ଲାଗୁଛି, ତାକୁ ଯେତେ ଲିଭେଇଲେ ମଧ୍ୟ ସେତେ ଅଧିକ ସେ ଜଳି ଜଳିକା ଚାଲିଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଯେଉଁ ବଡ଼ ଗାଡ଼ି ରହିଛି, ଲିଫ୍ଟ ବ୍ୟାକ୍ ଗାଡ଼ି ରହିଛି, ସେ ଗାଡ଼ି ସହାୟତାରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରବଳ ଉଦ୍ୟମ କରାଯାଉଛି। ୟା ପୂର୍ବରୁ ମଧ୍ୟ ଅନେକ ଥର ଆଟେମ୍ପ୍ଟ ନେଇକି ଅଗ୍ନିଶମ ବିଭାଗ ସେ ସେମ୍ ଷ୍ଟ୍ରାଟେଜିରେ ଫେଲ୍ ମାରିସାରିଛି, କିନ୍ତୁ ତାକୁ ଆଉ ଟିକେ ରିମୋଡିଫାଏ କରିକି ସେ ଷ୍ଟ୍ରାଟେଜିରେ ସେମାନେ ଆଉ ଥରେ ଚେଷ୍ଟା କରୁଛନ୍ତି ୟାକୁ ଆୟତ୍ତ କରିବା ପାଇଁ। ଏବେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଦେଖନ୍ତୁ ନିଆଁ ଗଲା, ପାଣି ଗଲା ଭିତରକୁ, କିନ୍ତୁ କେତେ ମାତ୍ରାରେ ବିଷାକ୍ତ ଧୂଆଁ ମଧ୍ୟ ବାହାରକୁ ଆସିଲା। ତେଣୁ ପୁରା ପାଖକୁ ମଧ୍ୟ ଅଗ୍ନିଶମ ବିଭାଗ ଯାଇପାରୁ ନାହିଁ। ତା ନିଆଁର ଯେଉଁ ଧାସ ଯଦି ପଳେଇ ଆସିବ ତାହେଲେ ସେଥିରେ ମଧ୍ୟ ଆଗ୍ନିକମାନେ ଇଞ୍ଜର୍ଡ ହେବାର ସମ୍ଭାବନା ରହିଛି। ଆଉ ଏଠୁ ଅପରେଟ୍ ହେଉଛି, ଏଠି ଡିଏଫ୍ଓ ଅଛନ୍ତି, ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଅଛନ୍ତି, ତାଙ୍କର ହାୟର ଅଥରିଟି ଅଛନ୍ତି, ଉପରେ ଜଣେ ୱାକିଟକି ଧରିଛନ୍ତି ଆଗ୍ନିକ ଏବଂ ତଳେ ତାଙ୍କର ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ୱାକିଟକିରେ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସେ କାମକୁ ଠିକ୍ ଭାବରେ କରିବା ପାଇଁ ପଡ଼ିବ। ଏତିକି ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ନିଆଁ ଆୟତ୍ତ ହେଇପାରୁ ନାହିଁ। ଇଏ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ, କାହିଁକି ନା ଏଇ ସୁପରମାର୍ଟ ଯେଉଁ ସ୍ଥାନରେ ରହିଛି, ଏ ସ୍ଥାନଟି ହେଉଛି ଗୋଟେ ବହୁତ ବଡ଼ ଗୋଟେ ବିଜି ଏରିଆ। ଇଏ ପୁରୀକୁ ଯିବା ପାଇଁ ଯେଉଁ ବାଇପାସ୍ ରୋଡ ରହିଛି ୟାକୁ ସଂଯୋଗ କରୁଛି। ଆଗରେ ଲିଙ୍ଗିପୁର ଛକ ଏବଂ ବର୍ତ୍ତମାନ ଏପଟୁ ଯଦି ଆମେ ଦେଖିବା ତାହେଲେ କଳ୍ପନାରୁ ସିଧାସଳଖ ଆସିକି ପହଞ୍ଚିବା ପାଇଁ ଯେଉଁ ରାସ୍ତା ରହିଛି, ତ ଗୋଟିଏ ପଟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଆଉ ଗୋଟିଏ ପଟ ରାସ୍ତାରେ ସ୍କୁଲ ବସ୍, ପାସେଞ୍ଜର ବସ୍ ଏବଂ ପୁରୀକୁ ଯାତାୟାତ କରୁଥିବା କି ଭୁବନେଶ୍ୱର ଭିତରକୁ ଯାତାୟାତ କରୁଥିବା ଯାତ୍ରୀମାନେ ମଧ୍ୟ ସେମାନେ ଯିବା ଆସିବା କରୁଛନ୍ତି। ତ ଇଏ ଗୋଟେ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସକାଳୁ ଏତେ ମାତ୍ରାରେ ଏଠି ଲୋକ ନଥିଲେ, କିନ୍ତୁ ଦିନ ଯେତିକି ଗଡ଼ି ଗଡ଼ିକା ଚାଲିବ ସେତିକି ଲୋକ ମଧ୍ୟ ଏଠି ହେବାର ସମ୍ଭାବନା ଦେଖାଯାଉଛି। ଇଏ ଯେଉଁ ଆପଣ ଦେଖିପାରୁଛନ୍ତି ଲିଫ୍ଟ ମ୍ୟାକ୍ ହାଇଡ୍ରୋଲିକ୍ ଯେଉଁ ଗାଡ଼ି ରହିଛି, ସେଥିରେ ତାଙ୍କ ବରିଷ୍ଠ ପଦାଧିକାରୀ ସିଭିଲ ଡ୍ରେସ୍ରେ ଅଛନ୍ତି ଆଉ ନିଆଁକୁ ସେମାନେ ଆୟତ୍ତ କରିବା ପାଇଁ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ଷ୍ଟ୍ରାଟେଜି ତାଙ୍କୁ ଦେଉଛନ୍ତି, କେଉଁ ଷ୍ଟ୍ରାଟେଜିରେ କାମ କଲେ ନିଆଁକୁ ଆୟତ୍ତ କରିବେ ଏବଂ ସେଇ ଜାଗାରେ ଶାବଳକୁ ସେମାନେ ଭର୍ତ୍ତି କରିକି ପୁରା ବିଲ୍ଡିଂର ସେଇ ପାର୍ଟକୁ ସେମାନେ ପୁରା ଭାଙ୍ଗିଦେବେ, ତାଡ଼ିଦେବେ ଏବଂ ଯାହାଫଳରେ ନିଆଁକୁ ଆୟତ୍ତ କରିବା ପାଇଁ ସୁବିଧା ହେବ। କାରଣ ନିଆଁ ସେ ପର୍ଯ୍ୟନ୍ତ ଜଳିବ ଯେ ପର୍ଯ୍ୟନ୍ତ ପାଣି ସେଠିକି ନ ପହଞ୍ଚି ପାରିଛି କିମ୍ବା ଏୟାର ଭେଣ୍ଟିଲେଟର ନ ହୋଇପାରିଛି।
ଓକେ, ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ହାଇଡ୍ରୋ ପ୍ଲାଟଫର୍ମ ମାଧ୍ୟମରେ ଇଏ ନିଆଁ ଲିଭାଇବାକୁ ଚେଷ୍ଟା ତ ଜାରି ରହିଛି, କିନ୍ତୁ ଯେତେବେଳେ ଯେତେ ବି ପାଣି ସ୍ପ୍ରେ କରାଯାଉଛି ନିଆଁ ଲିଭୁ ନାହିଁ।
ତେଣୁ ଅଗ୍ନିକଙ୍କର ବର୍ତ୍ତମାନ ବଡ଼ ଚିନ୍ତା ହେଉଛି ଯେ।
ପୁଣି ଧୂଆଁ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଉଛୁଳୁଛି। ତେଣୁ କେତେ ଯଥାଶୀଘ୍ର ଏ ନିଆଁକୁ କିଭଳି ଆୟତ୍ତ କରାଯିବ ତାହା ହିଁ ବର୍ତ୍ତମାନର ସମୟର ଏ ଟେନସନ୍ ରହିଛି ଅଗ୍ନିଶମ ବାହିନୀ ପାଇଁ। ଅଧିକ ସୂଚନା ଦେଉଥିଲେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ଦ୍ୟୁତି। ପରବର୍ତ୍ତୀ ବୁଲେଟିନରେ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ ଅପଡେଟ୍ ନେବା ପାଇଁ। ଦ୍ୟୁତିକୃଷ୍ଣ ପଇ ସିଧାସଳଖ ସିନିୟର ରିପୋର୍ଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।